ପିଲାମାନେ, ଆମେ ପୂର୍ବ ଅଧ୍ୟାୟରେ ଆମେ ବସ୍ତୁର ସରଳ ରୈଖିକ ଗତି ସମ୍ପର୍କରେ ଆଲୋଚନା କରିଅଛୁ, ଯେଉଁଥିରେ ଆମେ ବସ୍ତୁର ଅବସ୍ଥିତି, ସ୍ଥାନ ପରିବର୍ତ୍ତନ, ବେଗ, ପରିବେଗ ଓ ତ୍ୱରଣ ଓ ଭୌତିକ ରାଶିମାନଙ୍କ ବିଷୟରେ ପଢ଼ୁଛେ। କ'ଣ କ'ଣ ପଢ଼ିଛେ ଆମେ? ତା ପୂର୍ବରୁ ଆମେ ଯେଉଁ ଗତି ପଢ଼ିଛେ, ତା'ର ବସ୍ତୁର ଅବସ୍ଥିତି, ସ୍ଥାନ ପରିବର୍ତ୍ତନ, ବେଗ, ପରିବେଗ, ତ୍ୱରଣ ଏସବୁ ପଢ଼ିଛେ। ତ ଆଜି ଆମେ ବଳ ଓ ଗତିର ନିୟମ, force and law of motion ବିଷୟରେ ପଢ଼ିବା। ତାହେଲେ ଏଇ ଯେଉଁ ବଳ ଗତି ନିୟମ, ବଳ କ'ଣ ଆମେ ଜାଣିଛେ। ଦେଖିବା, ଗୋଟେ ଜିନିଷଟାକୁ ଆମେ ବା ଦ୍ରବ୍ୟଟାକୁ, ବସ୍ତୁକୁ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ମାନେ ଗତି କରିବା। ଏଇ ଚିତ୍ର ପିକ୍ଚର ଦେଖୁଛି ଯେ ଗୋଟେ ଠେଲା ଦିଗରେ ଟଲି ଗତି କରୁଛି। କାହିଁକି ନା ପିଲାଟି ସେ ଯେଉଁ ଟଲିକୁ ବଳ ପ୍ରୟୋଗ କରିବା ଦ୍ୱାରା ହିଁ ସେ ଗତି କରୁଛି। ଗୋଟେ ବସ୍ତୁ, ଗୋଟେ ଡ୍ର ଟେବୁଲରୁ ଡ୍ର ଟଣାଯାଉଛି, ତାହେଲେ ବଳ ପ୍ରୟୋଗ ନ କଲେ ଆମେ ଡ୍ର କ'ଣ ଆପେ ଆପେ ଟାଣି ହେଇଯିବ କି? ଗୋଟେ ହକି ଷ୍ଟିକ୍ରେ ଆଘାତ ପାଇ ବଲ୍ଟି ଆଗକୁ ଗତି କରିବ। ତ କେବେ ବି ଯଦି ବଳ ପ୍ରୟୋଗ ନହେବ, ତାହେଲେ ସିଏ କ'ଣ ମୋସନ୍ ହେବ ନାହିଁ। ତ ବାହ୍ୟ ବଳ ବିନା ଆମେ ବଳ ଯେଉଁ ମୋସନ୍ ହେବ ନାହିଁ। ତ ଆମେ ସେଇ ବଳ ବିଷୟରେ ପଢ଼ିବା। ତ ବଳ ପ୍ରୟୋଗ କରି କ'ଣ କ'ଣ କରାଯାଇପାରିବ? ଫାଷ୍ଟ ଜିନିଷ ଆମେ ଜାଣିବା, ବଳ ପ୍ରୟୋଗ କରି କ'ଣ କରିହେବ ନା, ପ୍ରଥମ କରି ବସ୍ତୁର ପରିବେଗ, ଗତି, ଦିଗ, ଆକାର ଓ ଆକୃତିର ପରିବର୍ତ୍ତନ କରାଯାଇପାରିବ। କ'ଣ କୁହାଗଲା ନା, ପ୍ରଥମେ ଏଠି ଟିକେ ପିକ୍ଚରକୁ ଦେଖିବା ଯେ ବଳ ପ୍ରୟୋଗ କରି ପରିବେଗ, ଗତି, ଦିଗ, ଆକାର, ଆକୃତି ପରିବର୍ତ୍ତନ କରାଯାଇପାରେ। କେମିତି? ଦେଖ, ମୋ କହିବା କଥା, ଆମେ ଗୋଟେ ନେବା, ଏଠି ଗୋଟେ ବଲ୍ ଅଛି, ବୁଝିପାରୁଛ ନା ନାହିଁ? ଏଠି ଏତେ ବଳ ପ୍ରୟୋଗ କରି ଆମେ ଏ ସ୍ଥାନକୁ ଆଣିପାରିବା ନା ନାହିଁ? ତାହେଲେ ତା'ର କ'ଣ ହେବ ନା, ବେଗ ଯେତିକି ସ୍ପିଡ଼ରେ ଥିବ, ଆମେ ଯଦି ଗୋଟେ ବଲ୍ଟି ସ୍ପିଡ଼ ଯେତିକି ଥିବ, ତା'ର ଗତିର ବେଗ ଯେତିକି ଥିବ, ପରିବେଗ ଥିବ, ତାକୁ ଆମେ କ'ଣ କରିବା? ବଳ ପ୍ରୟୋଗ ଏପଟୁ ଯଦି ବଳ ପ୍ରୟୋଗ କରିବା, ତାହେଲେ ଇଏ କ'ଣ ଆଉ ତା'ର ପରିବେଗ ବା ଗତିରେ ବି ଚେଞ୍ଜ ହେବ। ଯଦି ବଲ୍ଟି ଏଇଭଳି ଆସୁଛି, ବଲ୍ଟି ଏଇଠି ଆମେ ଏପଟକୁ ହାତ ବା କିଛି ଗୋଟେ ପଛ କ'ଣ ପରିପଥରେ ଦେଖେଇଦେବା, ତାହେଲେ ଦରକାର ପଡ଼ିଲେ ସେ ଏପଟକୁ ପଳେଇ ଆସିବ ବା ତଳକୁ ପଳେଇ ଆସିବ। ତାମାନେ ତା ଦିଗରେ ବି ପରିବର୍ତ୍ତନ ଆସିବ। ବୁଝି ହେଉଛି ନା ନାହିଁ? କିଛି ଆମେ ଏଠି ଗୋଟେ ଦେଖିବା, ଗୋଟେ ସ୍ପଞ୍ଜ ଥିବ, ସ୍ପଞ୍ଜଟାକୁ ଆମେ ଯଦି ମାନେ ଦାବିଦେବା, ତାହେଲେ ତା'ର କ'ଣ ଆକାରରେ ପରିବର୍ତ୍ତନ ଆସିବ କି ତା'ର ଗୋଟେ ଓଦାଳିଆ ଜିନିଷ ତାକୁ ଗୋଟେ ଥିବ, ଏଇ ସ୍ପ୍ରିଙ୍ଗଟାକୁ କି ବେଲୁନଟାକୁ, ପେଣ୍ଡୁଟାକୁ ଦୁଇ ପଟ ହାତରୁ ଯେଉଁ ଚାପି ଦେଇଛି, ତାମାନେ ତା'ର କ'ଣ ହେବ? ଆକୃତିରେ ବି ପରିବର୍ତ୍ତନ ଆସିବ। ତାହେଲେ ମୁଖ୍ୟ କଥା ହେଉଛି, ଆମେ ଜାଣିଲେ ଯେ ବଳ ପ୍ରୟୋଗ କରି ବସ୍ତୁର ପରିବେଗ, ଗତି, ଦିଗ ଓ ଆକାର ଓ ଆକୃତିର ପରିବର୍ତ୍ତନ କରାଯାଇପାରିବ। ବୁଝିପାରୁଛ ନା ନାହିଁ? ତାପରେ ଆମେ ଜାଣିବା ଯେ ଟିକେ ସନ୍ତୁଳିତ ବଳ ଆଉ ଅସନ୍ତୁଳିତ ବଳ କ'ଣ। ତ ପ୍ରଥମେ ଜାଣିବା, ବସ୍ତୁର ବିପରୀତମୁଖୀ ବଳଦ୍ୱୟର ପରିମାଣ ଯଦି ସମାନ ହେବ, ତାହେଲେ ତାକୁ ସନ୍ତୁଳିତ ବଳ କହିବା। ଭଲରେ ବୁଝିବା, ଯଦି ବସ୍ତୁର ବିପରୀତମୁଖୀ ବଳଦ୍ୱୟର ପରିମାଣ ଅସମାନ ହେବ, ତାହେଲେ ଅସନ୍ତୁଳିତ ବଳ। ଏଠି ଦେଖ, ପିକ୍ଚରରେ ଦେଇଛି, ବୁଝି ହେଇଯିବ ଯେ ଯେତେବେଳେ ଗୋଟେ ଟେବୁଲରେ ଗୋଟେ ଇଟାଟି ଥୁଆ ହେଇଛି, ଯଦି ଉଭୟ ବିପରୀତମୁଖୀ, ବିପରୀତ ଦିଗକୁ ବିପରୀତମୁଖୀ ବଳ ଯଦି ଆମେ ସମାନ ଦେବା, ଯେ ପ୍ରଥମେ ଗୋଟେ ଯଦି ଆମେ ଏଇଠି କ'ଣ କରିବା, ଯଦି ଗୋଟେ ଏଇ ବସ୍ତୁ ଉପରେ ଆମେ ଏପଟରୁ ଟାଣିବା, ଏପଟରୁ ଟାଣିବା, ଉଭୟ ପଟରୁ ସମାନ, ଏପଟରୁ ବଳ ଯେତିକି ଟଣା ହେବ, ଏପଟରୁ ବି ଟଣା ହେବ, ତାହେଲେ ବସ୍ତୁଟି ଗତି କରିବ ନା ସ୍ଥିର ରହିବ? ନିହାତି ସ୍ଥିର ରହିବ। ଯଦି ଏଇ ବସ୍ତୁ ଉପରେ ଖାଲି ଏଇ ପଟରୁ ଯଦି ଅଧିକା ବେଗରେ ଠେଲା ହେଲା, ଏପଟରୁ ଟିକେ କମ୍ ଠେଲା ହେଲା, ତାମାନେ ଇଆଡ଼କୁ ଗତି କରିବ ନା ନାହିଁ? ବୁଝି ହେଉଛି ନା ବୁଝି ହେଉନି? ତାମାନେ ବଳ ଦିଗଟା ଯେଉଁ ଦିଗରେ ବଳର ପରିମାଣଟା ବେଶୀ ହେବ, ତାହେଲେ କ'ଣ ସେଇ ଦିଗରେ ହିଁ ଗତି କରିବ। ବୁଝି ହେଉଛି ନା ବୁଝି ହେଉନି? ତାହେଲେ ସନ୍ତୁଳିତ ବଳ କହିଲେ କ'ଣ? ଯଦି ବିପରୀତ, ବୁଝିବା ଚେଷ୍ଟା, ବିପରୀତ ମୁଖୀ ବଳଦ୍ୱୟର ପରିମାଣ ସମାନ, ତାହେଲେ ତାକୁ ସନ୍ତୁଳିତ ବଳ କହିବା। ଯଦି ଅସମାନ ହେବ, ତାହେଲେ ଅସନ୍ତୁଳିତ ବଳ। ଅସନ୍ତୁଳିତ ବଳ ହେଲେ ଯାହା ଯେଉଁ ବଳଟା ଅଧିକା ହେବ, ସେଇ ବଳ ଦିଗରେ ବସ୍ତୁଟି ଗତି କରିବ। ବୁଝି ହେଉଛି ନା ବୁଝି ହେଉନି? ତାପରେ ଆମେ ଜାଣିବା ଆଗକୁ।
ଇଏ ଦେଇଛି, ପିକ୍ଚରରେ ଦେଇଛି, ଗୋଟେ ବଳ ପ୍ରୟୋଗ କରାହେଇଛି ଯେଉଁ ସେଇ ଚାପ ଇଏ ଉପରେ। ତାପରେ ଆମେ ଜାଣିବା, ତାପରେ ଆମେ ଜାଣିବା ଯେ ଗୋଟିଏ ଦେଇଛି, ଗୋଟିଏ ଠେଲା ବଳ ବିପରୀତମୁଖୀ ଘର୍ଷଣ ବଳଠାରୁ ଅଧିକ। ଯଦି ଗୋଟେ ବସ୍ତୁଟି ଗତି କରିବ, ଗୋଟେ ବସ୍ତୁକୁ ବଳ ପ୍ରୟୋଗ କରାଯିବ, ତାହେଲେ ତା'ର ଘର୍ଷଣ ବଳ ବିପରୀତମୁଖୀ ବଳଟା ଘର୍ଷଣ ବଳଟା ପକାଏ। ଆମେ ଜାଣିଛେ, ଗୋଟେ ଦେଖିବା, ମନେକର ଏଇ ଇଟାଟାକୁ ଆମେ କି ଗୋଟେ ବାକ୍ସଟାକୁ ଆମେ କ'ଣ କରିବା, ତାକୁ ଠେଲିବା, ବୁଝିପାରୁଛ ନା ନାହିଁ? ତାହେଲେ ଇଏ ପୃଷ୍ଠ ଉପରେ ଗୋଟେ ଘର୍ଷଣ ବଳ ପକାଏ ନା ନାହିଁ? ଯଦି ଆମେ ଏଇ ଦିଗକୁ ଆମେ ଠେଲିବା, ତାହେଲେ ତା'ର ପୃଷ୍ଠ ଗୋଟେ ବିପରୀତମୁଖୀ ବଳ ପକାଏ, ହଁ ନା ନାହିଁ? ବୁଝିହେଉଛି ନା ନାହିଁ? ତାହେଲେ ଯଦି ଠେଲା ବଳଟା ବିପରୀତମୁଖୀ ଘର୍ଷଣ ବଳଠାରୁ ଅଧିକା ହେଇଯିବ, ଯଦି ଘର୍ଷଣ ବଳ ବିପରୀତମୁଖୀ ବଳଠାରୁ ଯଦି ଅଧିକ ହେଇଯିବ, ତାହେଲେ କ'ଣ ହେଇଯିବ? ତାହେଲେ ବସ୍ତୁଟି ଗତି କରିବ। ବୁଝି ହେଉଛି ନା ନାହିଁ? ତାହେଲେ ଆମେ ଉଦାହରଣ କ'ଣ ଦେଖିବା ନା, ରାସ୍ତାର ପୃଷ୍ଠ ଓ ସାଇକେଲର ଚକ ମଧ୍ୟରେ ସୃଷ୍ଟି ହୋଇଥିବା ଘର୍ଷଣ ବଳ, ଯାହାକି ମାନେ ସାଇକେଲ ଯେଉଁ ଦିଗଟା ସାଇକେଲର ଗତି ଦିଗରେ ବିପରୀତମୁଖୀ ହୋଇଥାଏ ଓ ତାହାର ଗତିକୁ ବିରୋଧ କରେ, ହଁ ନା ନାହିଁ? ନିଶ୍ଚୟ। ସାଇକେଲ ଚକ ରାସ୍ତା, ତାହେଲେ ଘର୍ଷଣ ବଳ ହେଉଛି ନା ନାହିଁ? ଯେ ରାସ୍ତାର ପୃଷ୍ଠ, ବୁଝି ହେଉଛି ନା ନାହିଁ, ଓ ସାଇକେଲ ଚକ, ରାସ୍ତାର ପୃଷ୍ଠ ଓ ସାଇକେଲ ଚକ ମଧ୍ୟରେ ସୃଷ୍ଟି ହେଉଥିବା କି କେଉଁ ବଳ ସୃଷ୍ଟି ହୁଏ? ଯଦି ଉଦାହରଣ ଯଦି ସର୍ଟ କ୍ୱେଶ୍ଚନ୍ ପଡ଼ିବ, ତାହେଲେ ଘର୍ଷଣ ବଳ ସୃଷ୍ଟି ହୁଏ, ଯାହା ଦିଗ ସାଇକେଲ ଯେଉଁ ଗତି କରୁଛି, ସାଇକେଲ ଦିଗର ବିପରୀତମୁଖୀ ଏଇ ଘର୍ଷଣ ବଳଟା ପକାଇଥାଏ, ବୁଝିଲେ ନା? ତାହେଲେ ଗତି ତା'ର ବିରୋଧ କରେ, ବୁଝିଲେ? ଏଇ ଯେଉଁ ସାଇକେଲ ଗତି କରିବାରେ ତାକୁ କିଏ ସାଇକେଲ ଯେଉଁ ଘର୍ଷଣ ବଳଟା ବିରୋଧ କରିଥାଏ। ବୁଝି ହେଉଛି ନା ବୁଝିହେଉନି? ତାପରେ ଆମେ ପଢ଼ିବା ଯେ ଦେଇଛି ଗାଲିଲିଓ ଗାଲିଲେଇଙ୍କ ବିଷୟରେ। ସେ ଇଟାଲୀ ଦେଶର ପିସା ସହରରେ ସେଇ ମାନେ ଏଇ ବଳ ବିଷୟରେ ତାଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଯେ ସେ ଗାଲିଲିଓ ଗାଲିଲେଇ ଇଟାଲୀ ଦେଶର ପିସା ସହରର 1564 ମସିହାରେ ଫେବୃଆରୀ ମାସ 15 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ତ ତାଙ୍କ ବିଷୟରେ ଆମେ ଟିକେ ଜାଣିବା। ତ ସେ ଇଟାଲୀ ଦେଶ ପିସା ସହରର 1564 ମସିହାରେ ଫେବୃଆରୀ ମାସ 15 ତାରିଖରେ ତାଙ୍କର ଜନ୍ମଗ୍ରହଣ ହେଇଥିଲା। ବୁଝିହେଉଛି ନା ନାହିଁ? ତ ବେଶୀ କିଛି ପଢ଼ିବାନି, ଯେତିକି। ସେ କ'ଣ କରିଥିଲେ ନା, ସେ ପ୍ରଥମ ବହି ଲେଖିଥିଲେ ଯାହାକି କ୍ଷୁଦ୍ର ସନ୍ତୁଳନ, ବୁଝିପାରୁଛ ନା ନାହିଁ? ସେ 1586 ମସିହାରେ ତାଙ୍କର ପ୍ରଥମ ବିଜ୍ଞାନ ବହି ଲେଖିଥିଲେ। ତ ଗାଲିଲିଓ ଗାଲିଲେଇ ପ୍ରଥମ ବିଜ୍ଞାନ ବହିର ନାମ କ'ଣ? କ୍ଷୁଦ୍ର ସନ୍ତୁଳନ। ବୁଝିପାରୁଛ ନା ନାହିଁ? ଏଇ ବହିରେ କ'ଣ ଲେଖା ହେଇଥିଲା? ଆର୍କିମିଡ଼ିସ୍ଙ୍କ ପଦ୍ଧତିରେ ଏକ ଜର୍ମାନୀ କମ୍ପାନୀ ନିକିତି, ଯାହାକି ବ୍ୟବହାର କରି ସେ ବସ୍ତୁମାନଙ୍କର ବିଶିଷ୍ଟ ଗୁରୁତ୍ୱ କିପରି ନିର୍ଣ୍ଣୟ କରାଯାଇପାରିବ ସେ ବିଷୟରେ ବର୍ଣ୍ଣନା କରିଥିଲେ। କ୍ଷୁଦ୍ର ସନ୍ତୁଳନ, ସେ ଆର୍କିମିଡ଼ିସ୍ଙ୍କ ଯେଉଁ ପଦ୍ଧତି ଥିଲା, ଯେଉଁ କମ୍ପାନୀ ନିକିତି, ସେଇ ବିଷୟରେ ସେ ଗୁରୁତ୍ୱ ଦେଇଥିଲେ। ବୁଝିହେଉଛି, ବୁଝିହେଉନି? ତାପରେ ସେ 1640 ବେଳକୁ ପେଣ୍ଡୁଲମ୍ ଘଡ଼ି କରିଥିଲେ, ମାନେ ଇଏ କରିଥିଲେ। ତାପର ଇଏରେ ଦେଖିବା, 1640 ମସିହା ବେଳକୁ ସେ ପ୍ରଥମ ପେଣ୍ଡୁଲମ୍ ଘଡ଼ିର ରୂପରେଖ ବାହାର କରିଥିଲେ। ବୁଝିପାରୁଛ ନା ନାହିଁ? ତାପରେ ସେ ଷ୍ଟାରି ମେସେଞ୍ଜର, ଯେ ଷ୍ଟାରି ମେସେଞ୍ଜର ବିଷୟରେ ସେ ବି ମତ ଦେଇଥିଲେ। କ'ଣ ନା ସେ ମହାକାଶର, ସେ ତାଙ୍କର ମହାକାଶ ସମ୍ପର୍କିତ ଗବେଷଣାର ଏଇ ଯେଉଁ ତଥ୍ୟ ସବୁ ମହାକାଶ ବିଷୟରେ ଷ୍ଟାରି ମେସେଞ୍ଜରରେ ଲିପିବଦ୍ଧ କରିଥିଲେ। ସେ ଆହୁରି ଦୁଇଟି ଗବେଷଣା ପୁସ୍ତକ ମଧ୍ୟ ଲେଖିଥିଲେ। ତା ନାମ ମଧ୍ୟ ଭାସମାନ ବସ୍ତୁମାନଙ୍କର କାହାଣୀ ଓ ସୌର କଳଙ୍କ। ଏହି ପୁସ୍ତକ ସମ୍ପର୍କରେ ସେ ଅନେକ ମୌଳିକ ଆଲୋଚନା କରିଥିଲେ। ବୁଝୁଛ ନା ନାହିଁ? ତାପରେ ଆଉ ଗୋଟେ ସେ ବିଶିଷ୍ଟ ମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ ମତ ଦେଇଥିଲେ। ଗାଲିଲିଓ ମତ ଦେଇଥିଲେ ସୂର୍ଯ୍ୟ ଚାରିପଟେ ପୃଥିବୀ ଘୁରୁଛି। ତ ସୂର୍ଯ୍ୟ ଚାରିପଟେ ପୃଥିବୀ ଘୁରୁଛି, ସେଟା କାହାର ମତ ଥିଲା? ଗାଲିଲିଓଙ୍କ ମତ ଥିଲା। ତ ଏଇ ହେଉଛି ଗାଲିଲିଓଙ୍କ ମତ। ତ ପ୍ରଥମେ ଇଟାଲୀ ଦେଶର ପିସା ସହରରେ ସେ ମାନେ ଇଏ କରିଥିଲେ। ଯଦି ପେଣ୍ଡୁଲମ୍ ଘଡ଼ି ବା ପେଣ୍ଡୁଲମ୍ ଘଡ଼ି ବିଷୟରେ କିଏ କେତେ ମସିହାରେ, 1640 କିଏ କରିଥିଲେ? ଗାଲିଲିଓ ଗାଲିଲେଇ। ତାପରେ ଷ୍ଟାରି ମେସେଞ୍ଜର ମହାକାଶ ସମ୍ପର୍କିତ ବିଷୟରେ, ତାପରେ ପୁସ୍ତକ ଲେଖିଥିଲେ ଭାସମାନ ବସ୍ତୁ ର କାହାଣୀ ଏସବୁ। ତା ଆଉ ଗୋଟେ ବିଶିଷ୍ଟ ହେଉଛି ସୂର୍ଯ୍ୟ ଚାରିପଟେ ପୃଥିବୀ ଘୁରୁଛି ବୋଲି କହିଲେ। ତାହେଲେ ଏଇଟା ଆମେ ଏତିକି ମନେ ରଖିବା ତାଙ୍କ ବିଷୟରେ। ବୁଝିହେଉଛି ନା? ତ ସେଇ ଗାଲିଲିଓ ଗାଲିଲେଇ ଗତି ଓ ବଳ ମଧ୍ୟରେ ସମ୍ପର୍କ ଅଛି ତାହା ଜାଣିବା ପାଇଁ ସେ ଅନେକ ଗବେଷଣା କରିଥିଲେ। ସେ ବିଷୟରେ ଅନେକ ମୌଳିକ ତଥ୍ୟ ବି ପ୍ରକାଶ କରିଥିଲେ। କିଏ ନା ସେ ଗାଲିଲିଓ ଗାଲିଲେଇ, ବୁଝିହେଉଛି ନା ନାହିଁ? ତ ସେ ଇଟାଲୀ ଦେଶର ବୈଜ୍ଞାନିକ ଯିଏ ଗାଲିଲିଓ ଗାଲିଲେଇ, ସେ ଗତି ବଳ ବିଷୟରେ ଅନେକ ତଥ୍ୟ ଇଏ କରିଥିଲେ, ବୁଝିପାରୁଛ ନା ନାହିଁ? କିଛି ଉପସ୍ଥାପନା କରିଥିଲେ। ତ ଗାଲିଲିଓଙ୍କ ବଳ ଗତି ସମ୍ପର୍କରେ ସେଇ ମୌଳିକ ଧାରଣା ଗୁଡ଼ିକୁ ଆଇଜାକ୍ ନ୍ୟୁଟନ୍, କିଏ? ଆଇଜାକ୍ ନ୍ୟୁଟନ୍ ଯିଏ, ସେ ଅଧିକ ଅଧ୍ୟୟନ କରିଥିଲେ ତାଙ୍କ ସେଇ ଯେଉଁ ବସ୍ତୁ ଗତି ବିଷୟରେ। ସେ ତିନୋଟି ମୌଳିକ ନିୟମ ଉପସ୍ଥାପନା କରିଥିଲେ, ଯାହାକୁ ଆମେ ନ୍ୟୁଟନଙ୍କର ଗତି ନିୟମ ବୋଲି କୁହାଯାଇଛି। ତାହେଲେ ସେ ଗାଲିଲିଓ ଯେଉଁ ବଳ ଗତି ସମ୍ପର୍କରେ ମୌଳିକ ଧାରଣା କରିଥିଲେ, ତାକୁ କିଏ କରିଥିଲେ? ଆଇଜାକ୍ ନ୍ୟୁଟନ୍ ଅଧିକ ଅଧ୍ୟୟନ, ତାଙ୍କ ବିଷୟରେ ଅଧିକ ରିସର୍ଚ୍ଚ କରିକିନା ସେ ଉପସ୍ଥାପନା କରିଥିଲେ ନ୍ୟୁଟନଙ୍କ ଗତି ନିୟମ ଗୁଡ଼ା। ତିନୋଟି ମାନେ କ'ଣ ନିୟମ ଉପସ୍ଥାପନା କରିଥିଲେ ବସ୍ତୁମାନଙ୍କର ଗତି ବିଷୟରେ। ତ ତାହାକୁ ଆମେ Newton's law of motion ବା ନ୍ୟୁଟନଙ୍କ ଗତି ନିୟମ ବୋଲି କୁହାଯାଏ। ବୁଝିପାରୁଛ ନା ନାହିଁ? ତ ନ୍ୟୁଟନଙ୍କ first law, second law, third law, ତିନୋଟି ଗତିର ନିୟମ। ଆମେ ଆଜି ନ୍ୟୁଟନଙ୍କର ପ୍ରଥମ ଗତି ନିୟମ ଜାଣିବା। କ'ଣ ନା ସେ ନ୍ୟୁଟନଙ୍କର ପ୍ରଥମ ଗତି ନିୟମ ହେଉଛି, ଗୋଟିଏ ବସ୍ତୁ ତାର ସ୍ଥିରାବସ୍ଥାରେ ବା ସରଳରେଖକ ସମଗତି ଅବସ୍ଥାରେ ଅନବରତ ରହିଥାଏ, ଯେ ପର୍ଯ୍ୟନ୍ତ ତାର ସେଇ ଅବସ୍ଥାର ପରିବର୍ତ୍ତନ କରିବା ପାଇଁ କୌଣସି ବାହ୍ୟ ବଳ ବସ୍ତୁ ଉପରେ, ମାନେ ବାହ୍ୟ ବଳ ବସ୍ତୁ ଉପରେ ଯେମିତି ପ୍ରୟୋଗ କରାଯାଇ ନଥାଏ। ବୁଝିହେଉଛି ନା ବୁଝିହେଉନି? କ'ଣ କହିଲେ ନା ଗୋଟିଏ ବସ୍ତୁ ତାର ସ୍ଥିରାବସ୍ଥାରେ ବା ସରଳରେଖ ସମଗତି ଅବସ୍ଥାରେ ଅନବରତ ରହିଥାଏ। କ'ଣ ନା ଦେଖ, ଗୋଟେ ବସ୍ତୁ ଯଦି ସ୍ଥିର ରହିବ, ଟା ଦେଖିବା, ମନେକର ଗୋଟେ ବସ୍ତୁ କ'ଣ ସ୍ଥିର ଅଛି, ଏ ବସ୍ତୁଟି ସ୍ଥିର ଅଛି, ଯେ ପର୍ଯ୍ୟନ୍ତ ଆମେ ଆ ଉପରେ ବାହ୍ୟ ବଳ ପ୍ରୟୋଗ ନ ହେଇଛି, ବୁଝିପାରୁଛ ନା ନାହିଁ? ଯେତେବେଳେ ଏହା ଉପରେ ବାହ୍ୟ କୌଣସି ସ୍ଥିରାବସ୍ଥାରେ ବା ସରଳରେଖ ଗତିରେ ସମଗତ ଅବସ୍ଥାରେ ଅନବରତ ରହିଥାଏ, ସ୍ଥିର ଯଦି ଅଛି ସ୍ଥିର ରହିବ, ଯଦି ଗୋଟେ ଗତିଶୀଳ ଅଛି ତାହେଲେ ଗତିଶୀଳ ରହିବ। ଯେ ପର୍ଯ୍ୟନ୍ତ ତାର ବାହ୍ୟ ବଳ କିଛି ପ୍ରୟୋଗ ନ ହୋଇଛି, ତାହେଲେ ସେ ସେଇ ତା ଅବସ୍ଥାରେ କିଛି ପରିବର୍ତ୍ତନ ହୋଇନଥାଏ। ବୁଝିହେଉଛି ନା ନାହିଁ? ତାହେଲେ ୟାକୁ ଆମେ କ'ଣ କହିବା? ନ୍ୟୁଟନଙ୍କ ପ୍ରଥମ ଗତି ନିୟମକୁ ଆମେ ଜଡ଼ତ୍ୱ ନିୟମ ବି କହିବା। ମାନେ ଗୋଟେ ବସ୍ତୁ ସ୍ଥିର ରହୁଛି ତା ସ୍ଥିର ରହିବ, ଯଦି ଗତିଶୀଳ ରହୁଛି ଗତି, ଯେ ପର୍ଯ୍ୟନ୍ତ ତାର ବାହ୍ୟ ବଳ ପ୍ରୟୋଗ ନ ହୋଇଛି। ବୁଝିପାରୁଛ ନା ନାହିଁ? ତାହେଲେ ଆକୁ ଆମେ କ'ଣ କହିବା? ଜଡ଼ତ୍ୱ ବୋଲି କହିବା। ତାହେଲେ ଯେ ନିଜର ସ୍ଥିରାବସ୍ଥା ବା ସରଳରେଖ ସମଗତି ଅବସ୍ଥାକୁ ବଜାୟ ରଖିବା ପାଇଁ ବସ୍ତୁର ଯେଉଁ ପ୍ରାକୃତିକ ପ୍ରବୃତ୍ତି ଥାଏ, ତାହାକୁ ବସ୍ତୁର ଜଡ଼ତ୍ୱ କୁହାଯାଏ। କ'ଣ ଲେଖା ହେଇଛି ବୁଝ? ଏଠି ଲେଖା ହେଇଛି ନିଜର ସ୍ଥିରାବସ୍ଥା ବା ସରଳରେଖ ସମଗତ ଅବସ୍ଥାକୁ ବଜାୟ ରଖିବା, ମାନେ ଯେଉଁଟା କହିଲି ଯେ ସ୍ଥିର ରହୁଛି ମାନେ ସ୍ଥିର ରହିବାକୁ ସେ ହିଁ ଚେଷ୍ଟା କରିବ। ଯଦି ଗତି କରୁଛି ତାହେଲେ ସିଏ ମୋସନ ଅବସ୍ଥା, ଗତି ଅବସ୍ଥାକୁ ବି ଚେଷ୍ଟା କରିବ। ତାହେଲେ ଆକୁ କୁହନ୍ତି ବସ୍ତୁର ଜଡ଼ତ୍ୱ ବା ଇନର୍ସିଆ। ବୁଝିପାରୁଛ ନା ନାହିଁ? ପ୍ରଥମ ଯଦି କୋଶ୍ଚିନ୍ ଆସିବ, ପ୍ରଥମ ଗତି ନିୟମଟା କ'ଣ ନା ଜଡ଼ତ୍ୱ ଉପରେ ନିର୍ଭର କରେ, ତାହାର ବସ୍ତୁର ଜଡ଼ତ୍ୱ, ବୁଝ, ଜଡ଼ତ୍ୱ। ତାହେଲେ ପ୍ରଥମ ଗତି ନିୟମ ଜଡ଼ତ୍ୱକୁ ଆମେ ଟିକେ ଭଲରେ ବୁଝିବା। କ'ଣ ବୁଝିବା? ଏଠି ଉଦାହରଣ ଦେଇଛି ଯେ ଆମେ କ୍ୟାରମ୍ ଖେଳିଥିବୁ, ଆମେ କ୍ୟାରମ୍ ବୋର୍ଡ଼ ଖେଳିଛେ। କ୍ୟାରମ୍ ବୋର୍ଡ଼ ଦେଖିବେ, ଯେତେବେଳେ ଆମେ ଡଟ୍ସ ଗୁଡ଼ିକୁ ଷ୍ଟ୍ରାଇକର୍ ମରାଯିବ, ତାହେଲେ ଯେଉଁ ଡଟ୍ରେ ବାଜିବ ସେଇ ଡଟ୍ ହିଁ ଯାଏ, ଆଉ ସବୁ ସ୍ଥିର ରୁହେ, ସେଇ ଜାଗା ହିଁ ବଜାୟ ରଖେ। କ୍ୟାରମ୍ର ଗୋଟିଏ ପାଶରୁ ଷ୍ଟ୍ରାଇକର୍କୁ ଯେତେବେଳେ ଆମେ ଜୋରରେ ସ୍ତମ୍ଭ ଆଡ଼କୁ ମାରେ, ଷ୍ଟ୍ରାଇକର୍ ସ୍ତମ୍ଭର ତଳ ଗୋଟିଟିକୁ ଆଘାତ କରିବ, ତେବେ ସେଇ ବଳ ପ୍ରୟୋଗ କରିବ। ଏହାଫଳରେ ତଳ ଗୋଟିଟି ଥାକରୁ ବାହାରି ଆସିବ ଆଉ ଅନ୍ୟମାନେ ତଳକୁ ଖସି ସେଇ ସ୍ତମ୍ଭର ସଦୃଶ ରହିବ। କ'ଣ ପାଇଁ? କାରଣ ମୁଖ୍ୟ ହେଉଛି ତା'ର ଜଡ଼ତ୍ୱ ଯୋଗୁଁ। କାରଣ ଜଡ଼ତ୍ୱ ଯୋଗୁଁ ବସ୍ତୁଟି ଯଦି ସ୍ଥିର ଅଛି, ତା ସ୍ଥିର ରହିବାକୁ ହିଁ ଚେଷ୍ଟା ହିଁ କରିବ। ଯେ ପର୍ଯ୍ୟନ୍ତ ବାହ୍ୟ ବଳଟା କାହା ଉପରେ ପଡ଼ିଲା? ଶେଷ ମାନେ ତଳ ଯେଉଁ ଅଛି ଡଟ୍ ତାପରେ। ତ ତଳ ଗୋଟିଏ ଉପରେ ଯଦି ବାଜିବାକୁ ଚେଷ୍ଟା କଲା, ସେ ତଳଟା ହିଁ ମୋସନ୍ କରିବ, ଗତି କରିବ, ତାହେଲେ ଆଉ ସବୁ କ'ଣ ସ୍ଥିର ରହିବ। ଆମେ ଆଉ ମଧ୍ୟ ଉଦାହରଣ ଦେଖିବା ଯେ କେତେବେଳେ ବସ୍ରେ ଯାତ୍ରା କରିଲା ବେଳେ ଆମେ ବସ୍ରେ ଯାଉଛେ, ଯଦି ବସ୍ରେ ଲୋକ କ'ଣ ଯଦି ବସ୍ଟା ମୋସନ୍ ବା ଗତି ଅବସ୍ଥାରେ ଥିବ, ତାହେଲେ ଆମେ ବି ଗତି ଅବସ୍ଥାରେ ଥିବା। ଯଦି ବସ୍ଟି ବ୍ରେକ୍ ମାରିଦେଲା, ତାହେଲେ ଆମେ କ'ଣ କରିବା? ଆଗକୁ ମାଡ଼ି ହେଇଯାଉ ବା ଆଗକୁ ନ ହେଇଯାଉ। କ'ଣ ପାଇଁ?
କାରଣ ବସ୍ ଯେତେବେଳେ ଗତି କରେ, ସେ ମୋସନରେ ଥାଏ। ବସ୍ ମୋସନ୍ ବା ବସ୍ ଗତି ଅବସ୍ଥାରେ ଥିଲାବେଳେ ଆମେ ବି ଗତି ଅବସ୍ଥାରେ ଥିବା। ଯେତେବେଳେ ବସ୍ଟି ତା'ର ସ୍ଥିର ହୋଇଯାଏ, ତାହେଲେ ଆମେ କ'ଣ ସାଙ୍ଗେ ସାଙ୍ଗେ ସ୍ଥିର ହୋଇପାରିବା କି? ଆମେ ସଙ୍ଗେ ସଙ୍ଗେ ସ୍ଥିର ହୋଇପାରିବା ନାହିଁ। ଆମେ କ'ଣ କରିବା? ଆମେ ବି ଚେଷ୍ଟା କରିବା। ଯେହେତୁ ଆମେ ମୋସନ୍ ଗତି ଅବସ୍ଥାରେ ଅଛେ, ଆମେ ଗତି ଅବସ୍ଥାକୁ ବଜାୟ ରଖିବା। କାରଣ ଆମ ଜଡ଼ତ୍ୱ କହୁଛି ଆମେ ଯାହା ଅବସ୍ଥା ଥିବ ସେଇଟା ରହିବ ଯେପର୍ଯ୍ୟନ୍ତ ବାହ୍ୟ ବଳ, ତାହେଲେ ଆମେ ଆଗକୁ ଝୁଙ୍କି ହେଇପଡ଼ୁ। ବା ବସ୍ ଯେତେବେଳେ ସ୍ଥିର ଥିବ, ଆମେ ସ୍ଥିର ଥିବା। ବସ୍ ହଠାତ୍ କିନା ଯେତେବେଳେ ଆମେ ଷ୍ଟାର୍ଟ କରିବା, ବସ୍ ଗାଡ଼ିର ହଠାତ୍ କିନା ଆଗକୁ ପଳେଇଲେ ଆମେ ପଛକୁ। କ'ଣ ପାଇଁ? କାରଣ ଆମେ ସେତେବେଳେ ସ୍ଥିର ଥାଉ, ସ୍ଥିର ଅବସ୍ଥାକୁ ଚେଷ୍ଟା କରିବା। ଯେତେବେଳେ ବସ୍ ଗାଡ଼ି ଯେତେବେଳେ ଆଗକୁ ମୋସନ୍ ରହେ, ଆମେ ସଙ୍ଗେ ସଙ୍ଗେ ତ ମୋସନ୍ ଗତି କରିପାରିବାନି। ତ ଇଏ ହେଉଛି ତା'ର ଉଦାହରଣ, ବସ୍ରେ ତ ଯାତ୍ରୀ, କ୍ୟାରମ୍ ଆଉ ବା ଗଛର ଫଳ। ଯଦି ଗଛର ଫଳଟା ଆମେ ପଡ଼ୁଛି ଟେକା ମାନେ କିଛି ମାରିବା ଦ୍ୱାରା, ତାହେଲେ ଗଛର ଫଳଟା କ'ଣ ହେବ? ତଳକୁ ଖସି ଯାଉଛି। କାହିଁକି? କାରଣ ସିଏ ଗୋଟେ ଗୋଡ଼ି ଟେକାଟା ହେଉ, ସିଏ ତା'ର ପଳେଇବ, କିନ୍ତୁ ଫଳଟା କ'ଣ ତା ସହିତ ପଳେଇବ କି? ପଳେଇବନି, ତଳକୁ ଖସିବ। କାରଣ ତା'ର ଜଡ଼ତ୍ୱ ଯୋଗୁଁ। ବୁଝି ହେଉଛି ନା ନାହିଁ? ତା'ର ଜଡ଼ତ୍ୱ ଯୋଗୁଁ ବସି କ'ଣ ହେଲା? ତାହେଲେ ଗୋଟେ ଜାଗାରେ ରହିବାକୁ ଚେଷ୍ଟା କଲା। ବୁଝିପାରୁଛ? ଏଠି ଆହୁରି ଉଦାହରଣ ବି ଦେଇଛି, ନିଶ୍ଚୟ ବହି ପଢ଼ିଲେ ଜାଣିପାରିବ ଯେ ଗୋଟେ ଗ୍ଲାସ୍ରେ ଗୋଟେ ପଟି ଥୁଆ ହେବ, ସେ ପଟିଟାକୁ ତା ଉପରେ କଏନ୍ ଥୁଆ ହେବ। ଯଦି ପଟିଟାକୁ ଆମେ ମାରିବା ଦ୍ୱାରା କଏନ୍ଟା କ'ଣ ହେବ? ସେଇ ଗ୍ଲାସ୍ ଭିତରକୁ ପଶିଯିବ। କାହିଁକି? ତା'ର ଜଡ଼ତ୍ୱ ଯୋଗୁଁ। ତାହେଲେ ଏଠି ଦେଇଛି, ଯେଉଁ ବସ୍ତୁର କ'ଣ ଜଡ଼ତ୍ୱ ଅଧିକ ତାହା କ'ଣ, ମାନେ ଯେଉଁ ବସ୍ତୁର ବସ୍ତୁତ୍ୱ ଅଧିକ ତାର ଜଡ଼ତ୍ୱ ବି ଅଧିକ। ବୁଝିପାରୁଛ ନା ନାହିଁ? ଏଇଟା ମନେ ରଖିବା। ତାପରେ ଆମେ ନ୍ୟୁଟନଙ୍କର ସେକେଣ୍ଡ ନିୟମ ବିଷୟରେ ପଢ଼ିବା। ତ ସେକେଣ୍ଡ ନିୟମ, ନ୍ୟୁଟନଙ୍କ ସେକେଣ୍ଡ ଲ ଯେଉଁଟା ଅଛି, ଆମେ ନେକ୍ସଟ ଭିଡ଼ିଓ, ନେକ୍ସଟ କ୍ଲାସ୍ରେ ପଢ଼ିବା। ତ ଆଜି ଆମେ କ'ଣ ପଢ଼ିଲେ? ଆମେ ବଳ ପଢ଼ିଲେ। ବଳ ପ୍ରୟୋଗ କରି ଆମେ ବସ୍ତୁର ପରିବେଗ, ଗତି, ଦିଗ ପରିବର୍ତ୍ତନ କରିପାରିବା। ତାପରେ ସନ୍ତୁଳିତ ବଳ ପଢ଼ିଲେ। ସନ୍ତୁଳିତ ବଳ କାହାକୁ କହନ୍ତି? ଆମେ ପଢ଼ିଲେ ଯେ ଫାଷ୍ଟକୁ ଟିକେ ସେ ହାରି ସନ୍ତୁଳିତ ବଳ କାହାକୁ କହନ୍ତି ନା, ଆମେ ବସ୍ତୁର ବିପରୀତମୁଖୀ ବଳ ଦ୍ୱାରା ପରିମାଣ ଯଦି ସମାନ ହେବ ସନ୍ତୁଳିତ, ଅସମାନ ହେଲେ ଅସନ୍ତୁଳିତ ବଳ। ତାପରେ ଆମେ ପଢ଼ିଲେ ଯେ ଯଦି ସନ୍ତୁଳିତ ବଳ ରହିବ ତାହେଲେ ସ୍ଥିର ରହିବ। କିଛି ଟିକେ ମନେ ପକାଇବା। ତାପରେ ଆମେ ଜାଣିଲେ ଯେ ବସ୍ତୁ କ'ଣ ଯେ ରାସ୍ତାର ଯେଉଁ ପୃଷ୍ଠ, ଏଇ ଯେଉଁ ପୃଷ୍ଠ ଯେଉଁ ବିପରୀତମୁଖୀ ବଳ କିଏ ଘର୍ଷଣ ବଳ ଇଏ ହୋଇଥାଏ। ଯେପରି ସାଇକେଲଟାକୁ ସାଇକେଲ ଚକ ଯେତେବେଳେ ଚାଲିଲା ବେଳେ ଘର୍ଷଣ ବଳ ପଡ଼େ, ଯାହାକି ସାଇକେଲ ତା'ର ବିପରୀତମୁଖୀ ହୋଇଥାଏ, ତା'ର ଗତିକୁ ବିରୋଧ କରିଥାଏ। ତାପରେ ଆମେ ବୈଜ୍ଞାନିକ ଗାଲିଲିଓ ଗାଲିଲିଙ୍କ ବିଷୟରେ ପଢ଼ିଲେ, ଯାହାକି ଇଟାଲୀ ଦେଶର, ତାଙ୍କର କ୍ଷୁଦ୍ର ସନ୍ତୁଳନ ବିଷୟରେ, ପେଣ୍ଡୁଲମ୍ ଘଡ଼ି, ତାପରେ ସୂର୍ଯ୍ୟ ଚାରିପଟେ ପୃଥିବୀ ଘୁରୁଛି ତାଙ୍କ ମତ, ତ ଏଇ ବିଷୟରେ ପଢ଼ିଲେ। ତାପରେ ନ୍ୟୁଟନଙ୍କର ଫାଷ୍ଟ ଲ, ଯାହାକି ଜଡ଼ତ୍ୱ ଉପରେ ପଢ଼ିଲେ। ତ ପିଲାମାନେ, ନେକ୍ସଟ ଭିଡ଼ିଓ ଦେଖିବା। ରହୁଛି, ଧନ୍ୟବାଦ।